କିଟ୍ ବିଶ୍ୱବିଦ୍ୟାଳୟରେ ଗୋଟେ ଛାତ୍ରୀ ଯେଉଁ ହତ୍ୟା ହେଇଛି, ୟାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି। ଯେ ଆମେ ଯେଉଁଭଳି ଭାବରେ ଆମେ ସେଠିକାର ପିଲାଙ୍କ ପାଖରୁ ଯେଉଁ ଖବର ପାଇଲୁ, ସେଠି ଗୋଟେ ଶୁଣିବାକୁ ପାଇଲୁ ଯେ କି ତାକୁ ରେପ୍ କରିକି ହତ୍ୟା କରାଯାଇଛି। କିନ୍ତୁ ତାଙ୍କର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ତାକୁ ହତ୍ୟା ବୋଲି ଦର୍ଶାଉଛନ୍ତି ଏବଂ ପିଲାମାନେ ବିଦ୍ରୋହ କରିବା ପାଇଁ ସେଠି ଆସିଲେ। କାହିଁକିନା ଦେଖନ୍ତୁ, ଆମେ ବି ଛାତ୍ରଛାତ୍ରୀ, ଆମେ ବି ଆମର ଯଦି ସହପାଠୀ କାହାର ସହିତ ବି ଏମିତି କିଛି ଗୋଟେ ଘଟଣା ଘଟିଥାନ୍ତା, ଆମେମାନେ ମଧ୍ୟ ବିକ୍ଷୋଭ କରିଥାନ୍ତୁ। କିନ୍ତୁ ସେଠିକାର ଯେଉଁ ନେପାଳୀ ଭାଇମାନେ, ଆମର ଭାଇ ଭଉଣୀମାନେ ଯେତେବେଳେ ବିକ୍ଷୋଭ କଲେ, ତାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ଜବରଦସ୍ତି ସେମାନଙ୍କୁ ବାହାର କରିଦେବା, ସେମାନଙ୍କୁ ସସ୍ପେଣ୍ଡ କରିଦେବା ଏବଂ ତାଙ୍କୁ ସିକ୍ୟୁରିଟି ଦ୍ୱାରା ମାଡ଼ ମାରିବା ଏବଂ ତାଙ୍କୁ ନେଇକି ରେଲୱେ ଷ୍ଟେସନରେ ଫୋପାଡ଼ି ଦେବା, ଏହା ନିହାତି ଭାବରେ ଗୋଟେ ଲଜ୍ଜାଜନକ କଥା। ଏଠି ଯେତେବେଳେ ଏଇଠି କିଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, କିଟ୍ ବିଶ୍ୱବିଦ୍ୟାଳୟର ମାଲିକ ଏଠି ଓଡ଼ିଆ ଅସ୍ମିତାଟାକୁ ଗୋଡ଼ରେ ଚକୁଟିକି, ଦଳି ଚକଟିକି ନଷ୍ଟ କରୁଛନ୍ତି, ଏଠି ଓଡ଼ିଆ ଅସ୍ମିତାଟାକୁ ନଷ୍ଟ କରୁଛନ୍ତି। ବିଦେଶରୁ ଆସିଥିବା ଭାଇ ଭଉଣୀମାନେ, ସେମାନେ ହେଉଛନ୍ତି ଆମ ଓଡ଼ିଶାର ଅତିଥି। ଆମ ଅତିଥିମାନଙ୍କୁ ପାଠ ପଢ଼ିବା ପାଇଁ ଡାକିକି ସେମାନଙ୍କ ପାଖରୁ ମୋଟା ଅଙ୍କରେ ଅର୍ଥ ବି ନିଆଯାଉଛି ସେମାନଙ୍କ ପଢ଼ିବା କୋର୍ସ ପାଇଁ। କିନ୍ତୁ ଏଠି କିଟ୍ କର୍ତ୍ତୃପକ୍ଷ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ନେଇକି ରେଲୱେ ଷ୍ଟେସନରେ ଫୋପାଡ଼ି ଦିଆଗଲା, ଆପଣ ଦେଖନ୍ତୁ, ଗତ କିଛି ଦିନ ତଳେ ଦେଖିଥିବେ ଦିଲ୍ଲୀରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଘଟିଲା କ୍ରାଉଡ୍ ପାଇଁ, ସେଭଳି ଭଗବାନ ନ କରନ୍ତୁ ସେଭଳି କିଛି ଅପ୍ରୀତିକର ପରିସ୍ଥିତି ନ ଘଟୁ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ସେମାନଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଡୋନେସନ ନେଉଛନ୍ତି ପାଠ ପଢ଼ାଇବା ପାଇଁ। ଏଠି ଶିକ୍ଷା ନାଁରେ ଗୋଟେ ବେପାର କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ପିଲାମାନଙ୍କୁ କେବଳ ନିର୍ଦ୍ଦିଷ୍ଟ ଭାବରେ ନେପାଳୀ ପିଲାମାନଙ୍କୁ ବାହାର କରିଦିଆଯାଉଛି। ଏବଂ ଆପଣ ଦେଖିବେ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଯୋଉ ଦେଖିଲୁ ଭିଜୁଆଲ, ସେଥିରେ ସେ ତାଙ୍କର ଯୋଉ ୱାର୍ଡେନ ଯୋଉମାନେ ଯୋଉଭଳି ଭାବରେ କହୁଛନ୍ତି ଯେ ତୁମ ଏମ୍ବାସି କିଛି କରିପାରିବନି ତମ, ତା ମାନେ ଏଠି କୋଉଠି ନା କୋଉଠି ଆମର ବୈଦେଶିକ ବେପାର ଉପରେ ସେମାନେ ଆଙ୍ଗୁଠି ଉଠାଉଛନ୍ତି। କିଟ୍ କର୍ତ୍ତୃପକ୍ଷ କଣ ଏମ୍ବାସିର ଉପରେ? କିଟ୍ କର୍ତ୍ତୃପକ୍ଷ କଣ ବୈଦେଶିକ ବେପାର ଉପରେ? କିଟ୍ କର୍ତ୍ତୃପକ୍ଷ କଣ ଓଡ଼ିଶା ସରକାର ଉପରେ? ସେମାନେ କୋଉଭଳି ଭାବରେ ସେ ପିଲାମାନଙ୍କୁ ଜବରଦସ୍ତି ବାହାର କରିଦିଆଗଲା, ସେମାନଙ୍କୁ ରେଲୱେ ଷ୍ଟେସନ ନେଇ ଫୋପାଡ଼ି ଦିଆଗଲା। ଆସନ୍ତା 28 ତାରିଖରେ ସେମାନଙ୍କର ପରୀକ୍ଷା ଅଛି, ସେମାନେ କଣ କରିବେ? ତାଙ୍କର ଏଇଟା ଥାର୍ଡ ଇୟର, ସେମାନଙ୍କର ଆଉ ଗୋଟିଏ ବର୍ଷ ପରେ ସେମାନଙ୍କର ଡିଗ୍ରୀ କମ୍ପ୍ଲିଟ୍ ହେଇଥାନ୍ତା। ସେଥିପାଇଁ ଆମେ ଆଜି ଆସିଛୁ, ଆମର ଟେକ୍ନିକାଲ ମିନିଷ୍ଟରଙ୍କ ସମ୍ପଦ ସ୍ୱାଇଁଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ଦାବିପତ୍ର ମଧ୍ୟ ଦେଇଛୁ ଯେ କି କିଟ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଟେକ୍ନିକାଲ ଏଜୁକେସନ ନାଁରେ ଯେଉଁଭଳି ଭାବରେ ଲୁଣ୍ଠନ ଚଲେଇଛି, ଏହା ଉପରେ ଟେକ୍ନିକାଲ ଏଜୁକେସନ ମିନିଷ୍ଟର ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଟେକ୍ନିକାଲ ଏଜୁକେସନ କିଟ୍ର ତାର ଲାଇସେନ୍ସ କ୍ୟାନସଲ କରନ୍ତୁ। ନଚେତ୍ ଏଇଭଳି ଭାବରେ ଶିକ୍ଷା ନାଁରେ ବେପାର, ଓଡ଼ିଶାକୁ ବଦନାମ, ଓଡ଼ିଆ ଅସ୍ମିତାକୁ ନଷ୍ଟ ବାରମ୍ବାର କିଟ୍ ଏଥିରେ ହେଇ ଚାଲିଥିବ।